ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆମେ ସମସ୍ତେ ଭଲରେ ଅଛୁ। ଆଉ ମୁଁ ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆମେ ଯାହା ବି ଅପଲୋଡ଼ କରିବୁ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଆମ ଭିଡ଼ିଓକୁ ଭଲ ଲାଗିଲା ଆମ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଦେଖିବା ଆଜି ଆମ ଦିନରେ କେମିତି କ'ଣ କଟୁଛି।
ଦେଖ ରାଧେ।
ଅନେକ।
ଗେଲ ହଉଛି।
ଦେଖନ୍ତୁ।
ଦେଖନ୍ତୁ।
ଅନଉନ ଫଟୋକୁ। ଝୁଲୁରେ ନିତାଇ କରିଦଉଟି, ଝୁଲୁ ନିତାଇ କରିଦଉଟି।
ବୋଲ ଗୋଟେ ଗୀତ, ବୋଲ ଗୋଟେ।
ଏମିତି ଧରି ଝୁଲୁରେ ନିତାଇ ଝୁଲୁ କରିଦଉନୁ, ରାଧାକୃଷ୍ଣ ପରି ଝୁଲୁ କହିଗଲୁଟି।
ନା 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 ନା।
ଏମିତି ଫଟୋ ହବ, ନାଚିବ ଏଇନି, ଠିଆ କରିକି ଏମିତି ଦେଖା, ମୁଁ ଦେଖେଇଦେବି ଆଣି। କେମିତି ବୋଲିବୁ, କେମିତି ବୋଲିବୁ? ଏମିତି ଧରିବୁ, ଝୁଲୁରେ ନିତାଇ ଝୁଲୁ, ମୁଁ ରାଧାକୃଷ୍ଣ ପରି ଝୁଲୁ, ଏମିତି କରିବୁ, ଏମିତି ଏମିତି କରିବୁ, ଏମିତି ଏମିତି କରିବୁ। ଦେଖି ଏମିତି ବଢ଼ିଆ ଫଟୋ ହବ, ସୁନ୍ଦରିଆ ଦେଖାଯିବ ଏଇନି। ଏଇ ତ ଠିଆ ହଉନି ସିଧା ହେଇକିରି।
ଝୁଲୁରେ ଝୁଲୁରେ ଝୁଲୁ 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 ଝୁଲୁ।
ଗୀତ ବୋଲୁନୁ, ନିତାଇ ଝୁଲୁ ନିତାଇ ଝୁଲୁ ବୋଲୁନୁ।
ନିତାଇ ଝୁଲ ଗୌରାଙ୍ଗ।
ଏମିତି ଦେଖାଯାଉନି ବା, ଫଟୋ ଦେଖାଯାଉନି, ଫଟୋ।
ଝୁଲି ଝୁଲି ଆସେ ନଡ଼ିଆ ଡାଳରେ, ଝୁଲି ଝୁଲି ଆସେ ନଡ଼ିଆ ଡାଳରେ, ହୋଇସେ ଗୁଲୁ ଗୁଲୁ ଚାନ୍ଦ ମୋର, ହୋଇସେ ଗୁଲୁ ଗୁଲୁ।
କିଏ ମାଛ ଖାଇବ ଆସନ୍ତୁ। ଏଠି ମାଛ ଭଜା। ଦେଖନ୍ତୁ, ମୁଁ ଯେଉଁ କରେଇରେ ମାଛ ଭାଜିଥିଲି ସେଇ କରେଇରେ ଟିକେ ତେଲ ଆଡ଼୍ କରିଦେଇଛି। ତାପରେ ତେଲ ଟିକେ ତାତିବାକୁ ଦେଲି। ତେଲ ଟିକେ ତାତିଗଲା ପରେ ମୁଁ ସେଥିରେ ଟିକେ ଚିନି ଆଡ଼୍ କରିଦେଲି। ତେଲରେ ଟିକେ ଫେଣ ଫେଣ ଆସିଲା ପରେ ସେଥିରେ ମୁଁ ଟିକେ ପିଆଜ ଆଡ଼୍ କଲି। ପିଆଜ, ହଳଦୀ, ତେଜପତ୍ର ଏକା ସହ ପକାଇଦେଲି। ତାପରେ କିଛି ସମୟ ପିଆଜକୁ ଭାଜିବାକୁ ଦେଲି। ତାପରେ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କଲି, ପିଆଜ ଟିକେ ନରମ ହେବା ପାଇଁ। ଆପଣ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ପିଆଜ ଟିକେ ନରମ ହେଇଗଲା ପରେ ଟମାଟୋ ଆଡ଼୍ କଲି। ଟମାଟୋ କିଛି ସମୟ ଭାଜି ସାରିଲା ପରେ, ଟମାଟୋ ଟିକେ ନରମ ହେଇଗଲା ପରେ ତା ଦେହରେ ଅଦା ରସୁଣ ବାଟିକି ରଖିଥିଲି, ଅଦା ରସୁଣ ଆଡ଼୍ କରିଦେଲି। ତାପରେ ତାକୁ କିଛି ସମୟ କଷିବାକୁ ଛାଡ଼ିଲି। କିଛି ସମୟ କଷି ସାରିଲା ପରେ ସେଥିରେ ଧନିଆ ଗୁଣ୍ଡ ଆଡ଼୍ କଲି। ତାପରେ ଚିକେନ୍ ମସଲା। ମୁଁ ଏଥିରେ ଏଇନା ଲଙ୍କା ଦେଉନି, ପୁଅ ପାଇଁ କାଢ଼ି ସାରିଲା ପରେ, କଷାରୁ ଟିକେ କାଢ଼ି ସାରିଲା ପରେ ସେଥିରେ ମୁଁ ଲଙ୍କା ଦେବି। ତାପରେ ଆଳୁ ଆଡ଼୍ କରିଦେଲି, କଞ୍ଚା ଆଳୁ, ଆଳୁ ଆଉ ପାଣି। କଷା ତରକାରୀରେ ବିଲକୁଲ ବି ଆଳୁ ସିଝେଇବେନି। ଏଇ କଷାରେ ଟିକେ ପକାଇଦେଲେ ଆଳୁ ସିଝିବାର ହେବ, ତାପରେ ମସଲା କଷିବାର ବି ହେବ। ତାପରେ ଏମିତି ଘୋଡ଼େଇ ଦେଲି ଟିକେ, ଘୋଡ଼େଇ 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 ଭାଜିଲେ। ମଝିରେ ମଝିରେ ଟିକେ ଚେକ୍ କରୁଥିବେ ଆଳୁ ସିଝିଲା ନା ସିଝିଲାନି ବୋଲି।
ଦେଖନ୍ତୁ, ପୁଅ ଆସିଗଲାଣି ଏଠିକି।
ଏଠି ସାଇନା ପାଖକୁ ପଳେଇ ଆସିଲା।
ବାରିଆଡ଼ିକି।
ବାରିପଟକୁ।
ଦେଖନ୍ତୁ କ'ଣ କରୁଛି।
ଦେଖ କେମିତି ଡିଆସିଲି କାଠି କରିକି ଦୁଷ୍ଟ ହେଉଛି। ଦୁଷ୍ଟ, ଯୁଆଡ଼େ ଗଲେ ବି ଦୁଷ୍ଟ। ଦେଖନ୍ତୁ, ଆଳୁକୁ ମୁଁ ଦେଖିନେଲି, ଆଳୁ କେମିତି ପରଫେକ୍ଟ ଭାବେ ସିଝି ଯାଇଛି। ତାପରେ ତାକୁ ଆଉ ଟିକେ କଷେଇ ଦେବେ। ପୁଅ ପାଇଁ କାଢ଼ି ସାରିଲା ପରେ ଏଥିରେ ମୁଁ କାଶ୍ମୀର ଚିଲି ଆଡ଼୍ କରିଦେଲି। କାଶ୍ମୀର ଚିଲି ଦେଇକି ତାକୁ ଆଉ ଟିକେ କଷେଇଦେବେ, ଭଲସେ କଷେଇଦେବେ। ତାପରେ ଟିକେ ସୋରିଷ ବାଟିକି ରଖିଥିଲି, ସୋରିଷ ଟିକେ ପକାଇ ଦେଉଛି। ଏ କଷାରେ ଟିକେ ପକାଇଲେ ସୋରିଷ ବେଶୀ ସମୟ କଷେଇବେନି, ଅଳ୍ପ ସମୟ କଷେଇବେ, କାହିଁକିନା ସୋରିଷ ଅଧିକ ସମୟ କଷେଇଲେ ପିତା ହେଇଯିବ। ମୁଁ ଟିକେ ସମୟ କଷେଇ ଦେଉଛି। ତାପରେ ପାଣି ଆଡ଼୍ କରିଦେଲି। ଫାଷ୍ଟ କଷାରେ ଚାହିଁଲେ ପକାଇ ପାରିବେ, ନହେଲେ ପାଣିଟା ଯେଉଁ ତରକାରୀରେ ଯେଉଁ ଝୋଳଟା ଫୁଟିଲା ପରେ ବି ପକାଇ ପାରିବେ ସୋରିଷ ମସଲାଟା। ପାଣି ଆଡ଼୍ କରିଦେଲି। ପାଣି ଟିକେ ଫୁଟିଗଲା ପରେ ମାଛ ପକାଇଦେବେ। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବେ। ତାପରେ ଟିକେ ପୁଅ ପଳେଇ ଆସିଲା, କହିଲା ମମି ମୁଁ ଟିକେ ଘାଣ୍ଟିବି।
କ'ଣ କରୁଥିଲ ରୋଷେଇ?
ଟିକେ ଘାଣ୍ଟେ। ତାପରେ ସେ ଘାଣ୍ଟିଲା।
ମାଛ ତରକାରୀ କାହା ପାଇଁ କରୁଛୁ?
ମୋ ପାଇଁ।
ତୋ ପାଇଁ କରୁଛୁ? ଏଟା କ'ଣ ହଉଛି? କ'ଣ କରୁଛୁ?
କାମ।
କାମ କରୁଛୁ? କି କାମ କରୁଛୁ ଲୋ?
ସାପ ଆସିବ, ସାପ।
ହୁଁ।
ସାପ ବାହାରିବ ତ।
କୋଉଠି ବାହାରିବ ସାପ? କାଇଁ ଅସନା ହଉଛୁ କହିଲୁ?
ଗୋଟେ ଅଜଗର ଆସିବ।
ଦେଖନ୍ତୁ ଆମ ଲେମ୍ବୁ ଗଛ, କେତେ ସାରା ଲେମ୍ବୁ। ବାରିପଟ ତରକାରୀ ସରିଗଲା। ଆସିଲି ସାଇନା ପାଇଁ ଟିକେ ତରକାରୀ କରିକି କାଢ଼ିଥିଲି। ଏଠି ବାଇଗଣ ଭଜା। ବାହାରେ ସେଠି କାମ ଚାଲିଛି। ଆମେ ଦେନୁ ଆମେ।
ମୁଁ ପାମ୍ପଡ଼ ଖାଇଛି।
ପାମ୍ପଡ଼ କୋଉଠି ଆଣିଥିଲୁ?
ମୁଁ ବିକାଶ।
ବିକା କ'ଣ ଡାକିକି ଦେଲା ନା ପଇସା ଦେଇକି ଦେଲୁ? ମାଗଣା ନା ପଇସା ଦେଇକି ଆଣିଲୁ?
ମାଗଣା।
ମାଗଣା। ସାଙ୍ଗମାନେ ପାମ୍ପଡ଼ ଖାଇବା ଆସନ୍ତୁ।
ସାଙ୍ଗ ପାମ୍ପଡ଼ ଖାଇବା ଆସନ୍ତୁ।
ଆସନ୍ତୁ, ପାମ୍ପଡ଼ ଖାଇବେ।
ପାମ୍ପଡ଼ ଖାଇବେ।
ପାମ୍ପଡ଼ ଭଜା।
ପାମ୍ପଡ଼ ଭଜା।
ଖାଇ ପିଇକି ଶୋଇପଡ଼ିଥିଲେ ଦ୍ୱିପହରେ। ଶୋଇଲା ପରେ ସାଇନାକୁ ଡାକିଲେ, ସାଇନା ଉଠିଗଲା। ତାପରେ ଟିକେ ଗେଲ ହେଉଛି ମମି ପାଖେ।
ଥଣ୍ଡା ହଉଛି କହିଲୁ।
ବାନ୍ଧି ଦେଇଛନ୍ତି, ଥଣ୍ଡା ହବନି।
ଭିଡ଼ିଓଟାକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓ ଭଲ ଲାଗିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆସନ୍ତୁ କିଏ ଖାଇବେ ଏଇଠି ବଟର୍ ଚିକେନ୍ ଆଉ ନାନ୍ କିଏ ଖାଇବା ଆସନ୍ତୁ। Good night, bye bye.